ଗରମ ଗରମ ଏମିତି ଚଲେଇ ଦେଲେ ତାର ସବୁ ଧାନ ଗୁଡ଼ା ଛାଡ଼ିଯାଏ, ଆଉ ବାଛିବା ପାଇଁ ଏତେ କଷ୍ଟ ହୁଏନି। ଆଜି ତ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଉଖୁଡ଼ା ବନେଇ ପାରିବାନି। କାଲି ତାକୁ ଭଲସେ ବାଛିକି ତାକୁ ଆମେ ଗୁଡ଼ରେ ପାଗ ଦେଇକି ଉଖୁଡ଼ା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଉଖୁଡ଼ା ପାଇଁ ଯେଉଁ ଗୁଡ଼ ପାଗଟା ହେଇଛି କି ନାହିଁ, ସେଟା ଏଇ ପାଣିରେ ପକେଇକି ଆମେ ଦେଖିବା।
ଦିଆହବ ଧୁଆ ଧୁଇ ବସିକି ମାନେ ଗୁଡ଼ ପକା ଦେଲେ
ହେଇଗଲାଣି ତ ଭାଇ।
ଚୁଡ଼ା ଫୁଡ଼ା ଦିଟା ଘିନି।
ପାଗ ଆମର ହେଇଗଲାଣି। ବର୍ତ୍ତମାନ ଏଇ ଖଇ ଗୁଡ଼ାକୁ ସେଇଥିରେ ଦେଇଦେବା। ମୋତେ ତ ଗୁଡ଼ ପାଗ ଆସେନି, ମା କରିଦେଇଗଲେ, ଆଉ ମୁଁ ସେ ଉଠିଗଲା ପରେ ମୁଁ ଟିକେ ଘାଣ୍ଟୁଛି। ଆଉ ଏଇ ଉଖୁଡ଼ା ସବୁକୁ ୟା ଭିତରେ ପୁରିକି ରଖିଦେବା, ଆଉ ଜାଲମିବନି, ପୁରା କଡ଼କଡ଼ିଆ ହେଇକି ରହିବ, କୁଡକୁଡ଼ିଆ ହେଇକି ରହିବ।